ବାହାରିଲୁ ଭଦ୍ରକ ଅଭିମୁଖେ। ଏବେ ଆମେ ଗୋଟେ କଫି ସପ୍ରେ ଆସିକି ପହଞ୍ଚି ଯାଇଛୁ। କଫିରୁ ଆମେ ସବୁ ରେଲୱେ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ, ୱେଟ୍ କରିଛୁ ଟ୍ରେନକୁ। ଇଏ ସବୁ ଆମର ସବୁ ବନ୍ଧୁ। ଇଏ ବି ଗୋଟେ ଆମର ବନ୍ଧୁ। ଇଏ ଗୋଟେ, ଇଏ ଦି ଜଣ ହଉଛନ୍ତି ମୋ ଚ୍ୟାନେଲର ଦେଖିବାକୁ ପାଇବେ ନୂଆ ମୁହଁ ଦିଟା।
ପୁରୀ ଉପରକୁ ଏଇଠି ପୁରା।
ଗୋଡ଼ ଦେଖେଇବ ବୋଲି ସକ୍ସ ପିନ୍ଧିନି, ତରତରିକି କହୁଛି ଯେ ମୁଁ ମୋର ଗୋରା ପାଦ ମୁଁ ହଉଛି ଦେଖେଇବି। ଏବେ ଶୀତ ସମ୍ଭାଳିବ। ଆମେ ଏମିତି ବସିପାରିନି। କେତେ ସୁନ୍ଦର ବସିଛି। ତ ଫାଇନାଲି ଆମେ ଟ୍ରେନରେ ଆସି ବସିଗଲୁ। ତାପରେ କ'ଣ କରିବା?
ଯୋଉ ଗରମ ପାଣି ମତେ ବସେଇ ଦେଇଥିଲି କି ମୁଁ ଆସି ଗାଧେଇବି, ପୁଣି ଯାଇ ଗାଧେଇବି।
ତମର ବ୍ୟାଗ ଶୁକ୍ରବାର।
ଆଉ ଜଣେ ଦେଖିଥିଲି ସେ ବାଲେଶ୍ୱର ସେମିନାର, ତାର ପୁରା ଛେଳି ଛାଡ଼ି ଦେଇଛି।
ଛେଳି ଛାଡ଼ି ଦେଇଛି। ଏ ମା, ବିସ୍କୁଟ ସବୁ ଖାଇବା ନେଇ କ'ଣ ହଉଛନ୍ତି? ସକାଳୁ ଉଠିକି ଆସିଛନ୍ତି ତ ଏମାନେ। ନା ଲୋ, ମତେ ବି ମୋ ସ୍ୱାମୀ ଦେଇନାହାନ୍ତି ବିସ୍କୁଟ ଲୋ। ପା ନା ନା, ଭିଡ଼ିଓ ଚାଲିଛି ନା, କହିହବନି। ନା ନା।
ସ୍ୱାମୀ ଆସିଥିଲେ କିଣିକି।
କେତେ ବିକିଳିଆଙ୍କ ପରି ଆମେ ଖାଉ ଚାଲିଛୁ। ଇଏ ପୁରା ଷ୍ଟାଇଲ ମାରି ଖାଉଛି, ମାନେ ସୁନ୍ଦର ଦେଖାଯିବ।
କରୁଛ।
ମାନେ ବିସ୍କୁଟ ଏଇରକମ ରଖୁଛି, ମାନେ ସୁନ୍ଦର ଦେଖାଯିବ। ବାଲେଶ୍ୱରରେ ପହଞ୍ଚି ଗଲୁ। ସମସ୍ତେ ଟିକେ କହିଦିଅ, ସମସ୍ତେ ଆସୁଛନ୍ତି ନା କେହି ପଳେଇ ଯାଏନା ତ? ହଉ, ଆମେ ସବୁ ଅଛୁ, କାରଣ ଆମେ ହଉଛି ଅରିଜିନାଲ ନିଜ ସ୍ତ୍ରୀର, ଅରିଜିନାଲ ସ୍ତ୍ରୀ ନିଜ ସ୍ୱାମୀର। ତ ଫାଇନାଲି ଆମେ ସବୁ ସିଡ଼ିକି ଉଠିଲୁ। ମୁହଁ ଟିକେ ଦେଖେଇଦବ। ତ ଶୀତ ଲାଗୁଛି, ଇଚ୍ଛା ହଉଛି। ଇଏ ମାନେ ଇଏ ୟାକୁ ତାକୁ ଅନଉଛନ୍ତି। କେବଳ ମୁଁ ହଉଛି ତୁଳସୀ।
କେବଳ ଓନ୍ଲି ସ୍ୱାମୀର।
ହଁ, ମୁଁ କେବଳ ମୋ ନିଜ ସ୍ୱାମୀର। ବାଲେଶ୍ୱରରେ ଧନ୍ୟବାଦ ବାଲେଶ୍ୱର ଲେଖାଯାଇଛି। ଇଏ କରିବ। ଇଏ ସବୁ ଆମେ ପହଞ୍ଚିଗଲୁ। ଅଟୋ ବାଲାକୁ ଦେଖି ପୁଣି ମୋତେ ଦଉଛ। ଓହୋ, ତ ଆମେ ଆମର ଗନ୍ତବ୍ୟ ସ୍ଥଳୀରେ ଆସିକି ପହଞ୍ଚିଗଲୁ। ଉପରକୁ ଯିବା ନା ତଳକୁ ଯିବା?
ବାରିବାବୁ କରିଥିଲେ ସେଇ କଥା।
ପହଞ୍ଚିଗଲୁ ମାନେ ଦେଖୁଛୁ କୋଉଠି ଯିବୁ, ଲିଫ୍ଟରେ ଯିବା। ଚାଲି ତ ଭାରି ବାଧୁଛି ନା।
କଣ ଆଉ?
ଚାଲିକି ପଳେଇଗଲ। ଚାଲିକି ଯିବା, ଚାଲିକି ଯିବା ଭଲ। କୋଉଠି ଯଦି ଅଟକି ଯିବା। ପ୍ରଭୁ।
ଏବେ ଯୋଉ ହସ୍ପିଟାଲ ଯାଇ ଯାଇକି ଯୋଉ ଆଦତ ପଡିଗଲା।
ହେ ପ୍ରଭୁ, ମୁଁ ଲିଫ୍ଟକି ଯାଉଛି, ଯଦି ଫେରିଲି ତ ଫେରିଲି।
ଯଦି ନ ଫେରିଲି ତାହେଲେ ଉପର ବାଲା। ଭାଇ, ଲିଫ୍ଟ ମାର ମାରିଯିବା।
ଲିଫ୍ଟ ବନ୍ଦ ହେଇଥିଲା। ସମସ୍ତେ ଲିଫ୍ଟ ଭିତରେ ଅଛୁ। ମତେ ଖାଲି ଡର ମାଡୁଛି। ମୁଁ ଆଜି ଏତାର ବା ହେ ପ୍ରଭୁ, ଏ ଭଗବାନ, ପହଞ୍ଚିଗଲୁ। କାମ ଆମେ ସାରିବା ପାଇଁ ବାହାରିକି ପଳେଇ ଆସିଲୁ। ବାଥରୁମରେ ବି ଆସିକି ଭିଡ଼ିଓ କରିଦଉଛୁ। ଫାଇନାଲି ଆମେ ପହଞ୍ଚିଗଲୁ। ୱାଓ। ଯାଇଥିଲେ ନାଲା ତରକାରୀ ସୁବୁଟାକୁ ଲୁଲା ଖାଇକି ଆସିଥାନ୍ତୁ।
ଯାଇକିନା ନାଲା ତରକାରୀ, ସୁକୁଟା ଗୁଲୁଗୁଲା ଖାଇକି ଆସିଛନ୍ତି। ନାଲା ଗୁଲୁଗୁଲା, ସୁକୁଟା ତରକାରୀ, ନା ସରି, ନାଲା ତରକାରୀ, ସୁକୁଟା ଗୁଲୁଗୁଲା। ମୁଁ କିଛି ଖାଇନି ନାହିଁ, କେବଳ ଏ ଯେଉଁ ଖାଇଲି ଇଏ ଘୁଗୁନି ଖାଇଲି, କିଛି ଖାଇଲି ନାହିଁ, କେବଳ ଟିକେ ଆଳୁ ଚପ ଖାଇଛି, କିଛି ଖାଇ। କ'ଣ ଖାଇଛୁ? କ'ଣ ନାବ୍ୟା ଖାଇଛୁ ଲୋ? ନାବ୍ୟା, କ'ଣ ଖାଇଛୁ? କ'ଣ ଖାଇଛୁ? ତମ ବାଲେଶ୍ୱରିଆ ତ ଖାଲି ମୁଢ଼ି ଛଡ଼ା ତମ ପାଖରେ ଆଉ କିଛି ନୁହେଁ। ଆଁ, ମୁଢ଼ି ଖାଇବ ତ ଇଏ ନାହିଁ। ତାଙ୍କ ଆକ୍ଟିଭିଟି, ତାଙ୍କ ଆକ୍ଟିଭିଟି। ସବୁ କେହି ପଢ଼ିଟା କ'ଣ ପଢ଼ାଯିବ ପଚାରିଲେ କେହି ଜଣା ନାହିଁ। ଭାଇ, ହାଇ କର। ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ ସବୁ, ଆମେ ସେଇଥିପାଇଁ ନେଇଯାଉଛି।
ଆମର ପଢ଼ା ଷ୍ଟାର୍ଟିଂ ହେଇଯାଇଛି, ତାପରେ ଜଣାପଡ଼ିବ ଯେ ରେଜଲ୍ଟ କାହାର କେମିତି ଆସୁଛି।
ସେ ଦଉଛି ସେଇଟା ନ ମାରିଲା ସବମିଟ୍ ହଉନି।
गाइड वहाँ पे है ना? अच्छा, ओके।
आप रिजल्ट देख पाओगे, ठीक है? इनका है कर्ली हेयर है, बहुत ज़्यादा ड्राई भी है। कोई को अगर याद आ गया अचानक से ऑयल लगाना है, आपका प्रोडक्ट जो होगा, first application 1, 2 and then 3। उसके बाद आपको इसको कोम करना है, कोम करना है, फिर
ଆଇସ୍କ୍ରିମ୍ କାହିଁକି ଖାଇବ?
क्या है? रूट से इनका बहुत ज्यादा कर्ल्स था, तो जितना।